କରୋନାର ଭୟରେ ସାରା ମହାନଦୀ ବିହାରବାସୀ ଆରାମରେ ଘରେ ଥିବାବେଳେ ସବୁବେଳେ ଅହରହ ଧଳା ଆକ୍ଟିଭାଟିଏ ଧରି ସକାଳୁ ରାତି ଯାଏଁ ଜାରି ରଖିଥାନ୍ତି ତାଙ୍କର ପ୍ରୟାସ, ଗରିବ ମୁହଁରେ ମୁଠେ ଦାନା ଦେବା ପାଇଁ, କରୋନା ସଚେତନତା ସୃଷ୍ଟି କରିବା ପାଇଁ। କେତେବେଳେ ସକାଳୁ ସକାଳୁ ସାହି ବସ୍ତିରେ ମାସ୍କ ବାଣ୍ଟନ୍ତି ତ କେତେବେଳେ ନିୟମିତ ସେବା ଯୋଗାଉଥିବା ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଗ୍ଲୋଭ, ମାସ୍କ ଓ ଖାଦ୍ୟ ବାଣ୍ଟନ୍ତି। କେତେବେଳେ ପୁଣି ସାହି ବସ୍ତିରେ ରନ୍ଧା ଖାଦ୍ୟ ଯୋଗାଇଥାନ୍ତି ତ କେତେବେଳେ ପୋଲିସ ଭାଇମାନଙ୍କ ସହ ମିଶି ସଚେତନତା ଅଭିଯାନରେ ସାମିଲ ହୋଇଥାନ୍ତି। କେତେବେଳେ ଘର ଘର ବୁଲି ସାନିଟେସନ କାମ କରିଥାନ୍ତି। ପରିବା ମାର୍କେଟ ହଉ ଅବା ମାଛ ମାର୍କେଟ ହଉ, ଚୂନ ପକେଇ ଲକ୍ଷ୍ମଣ ରେଖା ଟାଣି ସାମାଜିକ ଦୂରତା ରକ୍ଷା କରିବାର ବାର୍ତ୍ତା ଦେଇଥାନ୍ତି। ଯେତେବେଳେ ଦେଖ କିଛି ନା କିଛି କାର୍ଯ୍ୟ ଅହରହ କରିଚାଲିଥାନ୍ତି ଏହି ମହାମାରୀର ମୁକାବିଲା କରିବା ପାଇଁ। କି ଆତ୍ମବିଶ୍ୱାସ ଆଉ ଆତ୍ମବଳ! ଗୋଟିଏ ନୀତି, ଏକଲା ଚାଲ ନୀତିରେ କିଏ ଆସୁ ବା ନ ଆସୁ, କିଏ ସାହାଯ୍ୟ କରୁ ବା ନ କରୁ, ସେଇ ମଣିଷଟା ଏହି ମହାବିପତ୍ତିରେ ସବୁବେଳେ ସବୁ ସମୟରେ ପହଞ୍ଚିଯାଏ ଗୋଟିଏ ଡାକରାରେ। କରୋନାରେ ସଙ୍କଟମୋଚକ ଭାବେ ନିଜର ଖାଇବା ଶୋଇବା ଭୁଲି ମେସିନ୍ 24 ଘଣ୍ଟା ସେବା ଯୋଗାଇ ଦେବା ପାଇଁ ସତେ ଯେମିତି ସେ ଶପଥ ନେଇଛନ୍ତି। ଲାଗୁଛି ସତେ ଯେମିତି ମହାନଦୀ ବିହାରର ଜାଗ୍ରତ ପ୍ରହରୀ ଭାବେ ବିଚକ୍ଷଣ ବୁଦ୍ଧି ପୋଲିସ ଆଉ ପ୍ରଶାସନକୁ ଏକାଠି କରି ଠିକ୍ ସମୟରେ ସଠିକ୍ ଦାୟିତ୍ୱ ନେଇ ଗୋଟାକ ପରେ ଗୋଟାକ ସବୁ ସମସ୍ୟାର ଖୁବ୍ ସହଜରେ ସମାଧାନ କରିଦେଉଛନ୍ତି। କରୋନାକୁ ଡରି ଘରୁ ବାହାରି ପାରୁନଥିବା ବେଳେ ସକାଳ 6ରୁ ରାତି 10ଟା ଯାଏଁ ନିରବିଚ୍ଛିନ୍ନ ଭାବେ ସେବା ଯୋଗାଇ ଦେଇଥାନ୍ତି। ନିଜେ ସମାଜ ସେବା କରିବା ସହିତ ଅନେକ ଯୁବକ ତଥା ଅନେକ ସଂଗଠନକୁ ପ୍ରେରଣା ଯୋଗାଇ ଏହି ମହାବିପତ୍ତିର ମୁକାବିଲାରେ ସାମିଲ କରାଇପାରିଛନ୍ତି। ଏଥିପାଇଁ ଅନେକ ସମୟରେ ତାଙ୍କୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି ମଧ୍ୟ। କିଏ ତାଙ୍କୁ ଭୂତ କହେ ତ କିଏ କହେ ସ୍ୱାର୍ଥପର, କିଏ ପୁଣି ତାଙ୍କୁ ଠକ କହେ ତ କିଏ କହେ ପାଗଳ। ହେଲେ ଏସବୁକୁ ଖାତିର ନକରି ସେ ତାଙ୍କର କାମ କରି ଚାଲିଥାନ୍ତି ନିରବିଚ୍ଛିନ୍ନ ଭାବରେ। କରୋନା ମହାମାରୀରେ ନିଜ ପରିବାରର କଟକଣାକୁ ଖାତିର ନକରି ସମାଜରେ ଅବହେଳିତ, ଦୁସ୍ଥ, ଗରିବ ଲୋକଙ୍କ ପରିବାରକୁ ବଞ୍ଚାଇବା ପାଇଁ ସତେ ଯେମିତି ସେ ପ୍ରତିଜ୍ଞାବଦ୍ଧ। କାରଣ ତା ପାଇଁ ମାନବ ସେବା ହିଁ ମାଧବ ସେବା। ସେ ଆଉ କେହି ନୁହନ୍ତି, ସମାଜସେବୀ ସଞ୍ଜୟ ଜେନା।